ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ବ୍ଲଗ୍ କରାଯାଉଛୁ ଯେ କି ଆମେ ଝାଟି କେମିତି ଆଣୁଛୁ, ଯେ ଜଙ୍ଗଲରୁ କେମିତି ଝାଟି ଆସେ ଭାଇମାନେ। ଆପଣମାନେ ସେଥିପାଇଁ ମୋ ଚ୍ୟାନେଲଟାକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ଆଜି ଆମେ ଆସିଛୁ ଝାଟି ହାଣିବାକୁ, ଯେ କି ଲୋକମାନେ ଯେତେବେଳେ ଗ୍ୟାସ୍ ନଥିଲା, ଯେତେବେଳେ ଲୋକମାନଙ୍କର ଗ୍ୟାସ୍ ନଥିଲା, ଲୋକମାନେ ଆସନ୍ତି ଝାଟି ହାଣିବାକୁ। ଆଜି କେହି ବି ଆସିନାହାନ୍ତି ଝାଟି ହାଣିବାକୁ। ଏଇ ଝାଟି ହାଣିଆ ଆପଣ ଦେଖୁଛୁ ଯେ କି ଆମେ ସାଇକେଲ ନେଇକି ଆଇଛୁ। ଭାଇ ସାଇକେଲ ନେଇକି ଆସିଛନ୍ତି, ଆମେ ଦୁଇ ଜଣ। ଦେଖନ୍ତୁ, ସାଇକେଲରେ ଆମେ ଯାଇଛୁ, ଅଧା ବାଟରେ ପହଞ୍ଚିଛୁ। ଅଧା ବାଟରେ ରହିକି ଆମେ ଭିଡ଼ିଓ ଟିକେ ବନେଇଲୁ ଭାଇମାନେ। ଆପଣଙ୍କୁ ଦେଖେଇବୁ ଯେ କି ଆଜି କେମିତି ଗୋଟେ ଝାଟି ହାଣିବୁ, ଝାଟି ନେଇକି ଯିବୁ, ତା କଷ୍ଟର ମୂଲ୍ୟ ଭାଇ ଆପଣଙ୍କୁ ଜଣେଇବୁ। ଯେତେବେଳେ ଲୋକ 10 ବର୍ଷ ପୂର୍ବେ ନୁହଁ କି, ଯେତେବେଳେ ଗ୍ୟାସ୍ ନଥିଲା, କିଛି ନଥିଲା, ଲୋକମାନେ ସେଇ ଝାଟି ହାଣିବାକୁ ଆସନ୍ତି, ସେଇ ଅଭୁଲା ସ୍ମୃତିକୁ ଲୋକମାନେ ହରାଇ ଦେଇଛନ୍ତି। ଭାଇମାନେ ଦେଖନ୍ତୁ, ସାଇକେଲରେ ଆମେ ଯାଉଛୁ, କୋଉ ଭିତରେ ପଶୁଛୁ ଆମେ। ଦେଖନ୍ତୁ, ଜଙ୍ଗଲ ଭିତରେ ଆସି ପହଞ୍ଚିଲୁ। ଆଉ ବର୍ଷା ବି ଜୋର ଆଇଲେ ଭାଇମାନେ। କଟୁରୀ ଆଇଛି, ଆମ ଖାଇବା ବି ଆଇଛି। ଦେଖନ୍ତୁ, ଆମ ଖାଇବା ପିଇବା ସବୁ ନେଇକି ଆଇଛୁ। ଆଉ ଝାଟି ଟିକେ ନେଇକି ଯିବୁ ଘର ପାଇଁ। ଖାଇବା ବି ମଝିରେ ହେବ। ଆମେ ସାଇକେଲ ନେଇକି ଆସିଛୁ ଭାଇମାନେ। ଦେଖନ୍ତୁ, ଏଇ ସାଇକେଲ ଅଭୁଲା ସ୍ମୃତି ଆପଣ ପୁରା ଭୁଲି ଯାଇଥିବେ। ସାଇକେଲରେ ଯେଉଁ କାଠ ଆଣିବା ସ୍ମୃତି ନା ଭାଇ, ଅଲଗା ପ୍ରକାର ନିଆରା ଭାଇ। ଆଉ ବାଟ ତ ବହୁତ ଦୂର ଅଛି। ସାଇକେଲ ଜଙ୍ଗଲ ହେଇଛି, ଜଙ୍ଗଲ ଦେଖ, ଜଙ୍ଗଲରେ ଯିବୁ। ଖାଇବା ଦେଖନ୍ତୁ, ଖାଇବା ବି ଆଇଛି ଏଠି, ଖାଲ ଦୀପ ଅଛି, ସବୁ ଅଛି। ଆଉ ଆମେ ଯାଉଛୁ ଭାଇମାନେ, ଅଧା ବାଟରେ ପହଞ୍ଚିଛୁ। ବହୁତ ହାଲିଆ, ସାଇକେଲ ପେଡାଲ ମାରି ମାରି ବହୁ ହାଲିଆ। ଦେଖନ୍ତୁ ସାଇକେଲ, ସାଇକେଲ ଆଇଛୁ ଭାଇମାନେ। ଆଉ ଆଗକୁ ଟିକେ ଦେଖନ୍ତୁ, ଆମେ ଆଗକୁ ଆହୁରି ବାଟ ଅଛି ଭାଇମାନେ। ପୁରା ହାଲିଆ ହେଇଗଲୁ। ଆମେ ଯାଉଛୁ, କଟୁରୀ ବି ଅଛି, ଖାଇବା ବି ଅଛି। ଦେଖ, ଖାଇବା ଧରା ହେଇଛି। ଟିକେ ଦେଖ, ଖାଇବା ବି ଦେଖ, ଖାଇବା ବ୍ୟାଗରେ ଅଛି, ସାଇକେଲ ଅଛି, କଟୁରୀ ଅଛି, ସବୁ ପ୍ରକାର ବ୍ୟବସ୍ଥା ଆମେ ନେଇକି ଯାଉଛୁ। ଆଗକୁ ଚାଲନ୍ତୁ, ଆମେ କ'ଣ ଦେଖେଇବୁ। ଆଉ ମାନେ ଜଙ୍ଗଲ ଭିତରେ ପହଞ୍ଚିଗଲୁ। ଛେଳିମାନେ ଚଢୁଛନ୍ତି, ଦେଖନ୍ତୁ, ଛେଳିମାନେ ପହଞ୍ଚୁଛନ୍ତି। ବହୁତ ଖୁସି ଲାଗୁଛି ଭାଇମାନେ, ଜଙ୍ଗଲ ଭିତରକୁ ଆସି ପହଞ୍ଚିଗଲୁ। ଟିକେ ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇ ସାଇକେଲ ନେଇକି ଫାଇନାଲି ଭାଇ ଜଙ୍ଗଲ ଭିତରେ, ଜଙ୍ଗଲ ଭାଇ ଭିତରେ ବହୁତ ଜଙ୍ଗଲ ଅଛି। ଆମେ କାଠ ଆଣିବାକୁ ଆଇଛୁ। ପୁରା ଜଣେ ଭାଇ ଅଛନ୍ତି ତାଙ୍କୁ ଆଉ ଟିକେ ରୁହନ୍ତୁ ଭାଇମାନେ। ଭାଇ, ଟିକେ ହାଇ କରିଦିଅ। ଭାଇ, ଟିକେ ହାଇ କର। ଓକେ ଭାଇ। କାହିଁ ଏ ଭାଇ ଆମର ଜଣେ ହେଉଛନ୍ତି ଯେ କି ଆମ ଛେଳି ଚଢ଼ ହୁଅନ୍ତି, ଗାଈ ଚଢ଼ ହୁଅନ୍ତି, ସବୁ ଚଢ଼ ହୁଅନ୍ତି। କାହିଁକିନା ଭାଇ, ଦାଦନ ଶ୍ରମିକର ହେଉଛି ଏଇଟା ହେଉଛି କଷ୍ଟ। କାହିଁକିନା ଯେତେକ ଛେଳି ଅଛନ୍ତି, ଜଙ୍ଗଲ ଭିତରକୁ ଆସନ୍ତି, ଚରିକି ଯାଆନ୍ତି, ସନ୍ଧ୍ୟାରୁ ଘରକୁ ଫେରନ୍ତି। ଆଉ ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ। ଜୟଦାନ ଭାଇ, ଜଙ୍ଗଲ ଭିତରେ ପଶି ଯାଇଛୁ। ମାଉସୀ ବି ଅଛନ୍ତି, ଦେଖନ୍ତୁ, ମାଉସୀକି ଦେଖାଉଛି। ମାଉସୀ, ଭଲ ଅଛ? ଆଉ ଘରେ କିଏ କିଏ ସବୁ?
ପୁଅ ଗୋଟିଏ, ବୋଉ ଯୋଡ଼ିଏ, ରାଣ୍ଡ ବୋଉ ଗୋଟିଏ, ଆଉ ଗୋଟେ ବିବାହିତ ବୋଉ ଗୋଟିଏ ଆଉ।
ମଉସା?
ମଉସା ମରିଗଲେ।
ମରିଗଲେ। ଆଉ ଆପଣ ଛେଳି ଚଢ଼ ହୁଅନ୍ତି?
ହଁ, ଛେଳି ଚରଉଛି। ବଡ଼ ପୁଅ ବି ମରିଗଲା, ଏବେ ମରିଛି ମ, 20 ଦିନ ହେଲା।
ଏବେ ଖୁସି ଅଛ ନା ଦୁଃଖ ଅଛ?
ଦୁଃଖ, ପୁଅ ମରିଗଲା, ଭେଣ୍ଡା ପୁଅଟା ନା।
ଦୁଃଖ ଲାଗୁଛି।
ବୋଉ ବିଧବା, ଏଠିକି ଝିଅଟି ତାର।
ଭାଇମାନେ, ବହୁତ ଦୁଃଖ ଲାଗୁଛି ଭାଇମାନେ। ମଉସା ଚାଲି ଯାଇଛନ୍ତି, ପୁଅ ମେଡ଼ିକାଲରେ ଅଛି, ମାଉସୀ ଆସିକି ଜଙ୍ଗଲରେ ଖଟୁଛନ୍ତି, ଛେଳି ଚଢ଼ଉଛନ୍ତି। ଏ ହେଉଛି ଭଲ ପାଇବା ଭାଇମାନେ। ଆପଣ ଦେଖନ୍ତୁ, ମାଉସୀ ସାଙ୍ଗେ ସଦାରେ ଆମେ ମିଶୁ ଚଳୁ, ଯେ କି ମୁଁ ଜଙ୍ଗଲରେ କାଠ ଆଣିବାକୁ ବୋଲେ। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଆମେ ଆଗେ ଆଗେ କ'ଣ କରୁଛୁ କ'ଣ ନାହିଁ ଭାଇମାନେ। ଭାଇମାନେ, ଆମେ ଯାଉଛୁ ସାଇକେଲ ନେଇକି କାଠ ଆଣିବା ଯାଉଛୁ, କାହିଁକିନା କାଠ ଟିକେ ଭାଙ୍ଗିବୁ, କାଠ ଭାଙ୍ଗିକି ଟିକେ ଲୋଡ଼ ଲାଡ଼ କରିବୁ। ଦେଖିଲେ ତ ମାଉସୀଙ୍କ ଦୁଃଖ ଖବର ଦେଖିଲେ। ଆଉ କ'ଣ କହିବି ଭାଇମାନେ, ଆପଣଙ୍କ ଭଲ ପାଇବା ଥାଉ, ମମତା ଥାଉ। ବହୁତ ଭୋକ ଲାଗିଲା ଭାଇମାନେ, 2ଟା ବାଜିଲେ, ଏତେ ମଜା କିଛି ଖାଇନୁ। ଯେତିକି କାଠ ଆମେ କରିଛୁ, ଅଳ୍ପ ଯୋଡ଼େଇ ନାଉ କାଠ କରିଛୁ, ଆଉ ବହୁତ ମଜା ଲାଗୁଛି। କିନ୍ତୁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯାହା କରୁଛନ୍ତି ଭାଇମାନେ, ଏଇ ହେଉଛି ଭଲ ପାଇବା, ଏଇ ହେଉଛି ସ୍ନେହ, ଏଇ ହେଉଛି ମମତା। କାଠ ଭାଙ୍ଗିବା। ହଁ, ଆମେ ଟିକେ କାଠ ଭଙ୍ଗା ଷ୍ଟାର୍ଟ କରୁଛୁ, ଆପଣ ବି କାଠ ଭଙ୍ଗା ଭଙ୍ଗି ଆମେ ଦେଖେଇବୁ।
ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ କାଠ ହଣା ଆରମ୍ଭ ହେବ। ରିତେଶ ଭାଇ ଆମର କାଠ ହାଣିବାରେ ଲାଗିଛନ୍ତି, ଦେଖନ୍ତୁ। ହଣା ସଇଲା।
ଭାଇ।
ଜୟ ଜଗନ୍ନାଥ ଭାଇମାନେ। ଦେଖିଲେ କେତେ କଷ୍ଟ ଭାଇମାନେ, ଏଇଠି କାଠ ଆଣିବାକୁ ଭାଇ ବହୁତ ପରିଶ୍ରମ ଲାଗୁଛି ଭାଇମାନେ। ଏ ଦୁନିଆରେ ଭାଇ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଏବେକା ଯୁଗରେ ଗ୍ୟାସ୍ ଚୁଲା ହେଇଗଲା, ଗ୍ୟାସ୍ ହେଇଗଲା, ସବୁ ହେଇଗଲା ଭାଇମାନେ, ଯେ କାଠ ବୁଲାକୁ ଲୋକମାନେ ଭୁଲି ହେଉଛନ୍ତି, ଯେ କାଠର ମୂଲ୍ୟର ମୂଲ୍ୟ ଲୋକମାନେ ବୁଝୁନାହାନ୍ତି। ଯେତେବେଳେ ଛୋଟ ପିଲାମାନେ ବାପା ମାଆଙ୍କ ସହିତ ଆସନ୍ତି ଏ କାଠ ଆଣିବାକୁ, ଆଉ କେହି ଆସୁନାହାନ୍ତି ଭାଇମାନେ। କାହିଁକିନା ଭାଇନା ପଇସା ଆମେ ଦେଖିଦେଲେ, ଗ୍ୟାସ୍ ହେଇଗଲା, ସବୁ ହେଇଗଲା, କିନ୍ତୁ ଭାଇ ଜାଳେଣୀ କାଠ ନା ବହୁତ ମଜା। କାଠ ଏଇନା ହଣା ହେବ ଭାଇମାନେ, ହଣା ହେଇକି ଆମେ ସାଇକେଲ ନଦୀକି ନେଇକି ଯିବୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଭାଇମାନେ, ଆମେ କେମିତି ନେଉଛୁ କୁହନ୍ତୁ। ଆଉ ତାପରେ ଖାଇବା ଭୋକ ହେଲାଇ ବହୁତ, ମୁଁ ଖାଇବା ନେଇକି ଆଇଛି। ଯେ ଭାଇ ମୋ ସାଙ୍ଗେ ଆଇଛି, ଭାଇ ବି ସେପଟେ କାଟୁଛନ୍ତି। ଭାଇମାନେ, ଆପଣ ଦେଖୁଛନ୍ତି ନା ଗୋଡ଼ରେ ଯେଉଁ କଣ୍ଟା ବଇଛି ଭାଇମାନେ, ଜଙ୍ଗଲକୁ ଆସିଲେ ମାତ୍ର ଏମିତି ବହୁତ କଣ୍ଟା ପଶେ, କିନ୍ତୁ କଷ୍ଟ କରିବାକୁ ପଡ଼ୁଛି। କାହିଁକି ନା ଏ ଟିକେ ଜାଳ ନେଲେ ଆମ ଘରେ ଭାତ ରନ୍ଧା ମୁଠେ ହେଇପାରିବ। କଷ୍ଟ ଭାଇମାନେ, ଆପଣମାନେ ଦେଖିଥିବେ ଯେ କି ବହୁତ କଷ୍ଟ ଭାଇମାନେ। କଣ୍ଟା ଟିକେ, କଣ୍ଟା ତ ଫୋଡ଼ି ଯାଇଛି। ଦେଖନ୍ତୁ ଚପଲରେ କେତେ କଣ୍ଟା ଲାଗିଛି। ଦେଖ ଦେଖ ଭାଇମାନେ, ଦେଖିଲେ ଭାଇମାନେ କେତେ କଣ୍ଟା ଲାଗିଛି। ଏମିତି ବହୁତ କଷ୍ଟ କରିବାକୁ ପଡ଼ୁଛି। ଜାତି ତ ହଣା ହେଲାଇ, ଭୋକ ବି ଲାଗିଲେ, ଆଉ ଟିକେ ପରେ ଆମେ ଖାଇବୁ ଭାଇମାନେ। ବହୁତ ହାଲିଆ ଲାଗିଲେ ଭାଇ। କାଠ ବି ଯାହା ଯେତିକି ହଉ ଯୋଡ଼େ ହାଣି ଦେଇଛୁ, ତାକୁ ସାଇକେଲ ଟିକେ ନଦୀକି ନେଇକି ଯିବୁ। ଟିକେ ଭୋକ ହେଲେ ଖାଇବା ଟିକେ ନେଇକି ଆଇଥିଲୁ। ଭାଇ ବି ଜଣ ସେପଟେ ହାଣୁଛନ୍ତି, ଭାଇର ମୋର ଖାଇବୁ ଭାଇମାନେ। ଆଉ ମା କ'ଣ ଦେଇଛନ୍ତି ଖାଇବା ଆପଣଙ୍କୁ ପଠେଇବି। ଯିଏକି ଭାତ ଦେଇଛନ୍ତି, 2ଟା ଅଣ୍ଡା ଦେଇଛନ୍ତି, ଆଉ ଯାହା ବି ଦେଇଛନ୍ତି। ବର୍ଷା ବି ଟିକେ ଟିକେ ପକେଇଲେ। ଆଉ ଜଙ୍ଗଲ ମଝିରେ ଆମେ ବହୁତ ଜଙ୍ଗଲ ମଝିରେ ଅଛୁ, ଆମେ ଯିବୁ। ଆଉ ଦୁନିଆରେ ଭାଇ ଗୋଟେ ଜିନିଷ ଅଛି, ଭୟ କିଛି ନାହିଁ, କାହିଁକିନା ମାଆଙ୍କର ଆଶୀର୍ବାଦ, ଆପଣଙ୍କର ମମତା, ଆପଣଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଏଇ ଜଙ୍ଗଲକୁ ଆଉଛୁ କାଠ ଆଣିବାକୁ। ଆମର ତ ବଢ଼ା ହେଇଗଲା, ଏବେ ତ ଖାଇବା ପୁରା ଜଙ୍ଗଲ ଭିତରେ ଖାଇଛୁ ଆମେ। ଲାଗୁଛି ଟିକେ ନାକୁ ବହୁତ ମଜା ଲାଗୁଛି ପଖାଳ ଭାତକୁ ଅଣ୍ଡା ଭଜା। ଦି ଭାଇ ମିଶିକି ଆମେ ଖାଉଛୁ। ଏଇ ହେଉଛି ଭଲ ପାଇବା ଭାଇମାନେ, ଦୁନିଆରେ ବି କିଛି ନୁହଁ ଭାଇମାନେ। ଆପଣ ଦେଖୁଛୁ, ତାପରେ କାମ ଅଛି, ଖାଇସାରିଲା ପରେ କାଠ ବନ୍ଧା ହେବ, ସାଇକେଲ ଲୋଡ଼ ହେବ, ତାପରେ ଆମେ ଯିବୁ ଘରକୁ। ଯେତେ ବି କାଠ, କାହିଁକିନା ବର୍ଷା ବହୁତ ଜୋର ଆଇଲେ ଭାଇମାନେ, ପୁରା ବର୍ଷା ଜୋର ଆଇଲେ ଆମେ ଜଲ୍ଦି ପଳେଇବୁ। ଆମେ ବି ଭାଇମାନେ କାଠ ଯେତିକି ହେଲା, ବର୍ଷା ଜୋର ଆଇଲେ ଆଉ ଯୋଡ଼େ କାଠ ହେଇଛି, ତଥାପି ଦଉଡ଼ି ବି ଆଣିବାକୁ ମନ ନାହିଁ, ଆଉ ଗାମୁଛାରେ ବାନ୍ଧିବାକୁ ପଡ଼ିବ। ଟିକେ ଦେଖନ୍ତୁ ଆମେ କେମିତି କରୁଛୁ। ଚାଲିଲା ଦେଖନ୍ତୁ, କୋଚା ଭାଇ ବନ୍ଧା ଚାଲୁଛି ଟିକେ। କେତେ କଷ୍ଟ ଭାଇମାନେ ଦେଖିଲେ। ଭାଇ ଦେଖିଲେ କେତେ କଷ୍ଟ ଭାଇମାନେ। ଯଦି ଆପଣ ଚିନ୍ତା କରୁଥିବେ ଯେ ଆପଣ ପିଲାଦିନେ ବାପା କେତେ କଷ୍ଟ କରିଛନ୍ତି ଏଇଭଳିଆ ଝାଟିକୁ ଆଣିକି, କେତେ ସାଇକେଲ ନଦୀକି ଆପଣମାନେ ଆଣୁଛନ୍ତି। ଆଉ ନା ବନ୍ଧାବନ୍ଧି ଷ୍ଟାର୍ଟ ହେବ, ବନ୍ଧାବନ୍ଧି ଷ୍ଟାର୍ଟ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି, ଆମେ ଘରକୁ ଯିବୁ। ଭାଇମାନେ ଫାଇନାଲ୍ ତ କାଠ ଭଙ୍ଗା ହେଇଗଲା, କାଠ ବି ଚାଲିଛି ଭାଇମାନେ। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି ଭାଇମାନେ, ମୋ ଚ୍ୟାନେଲଟାକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆଉ ଗୋଟେ ଜିନିଷ ଭାଇ ଦୁନିଆରେ ହେଉଛି ବଡ଼ କଥା ଯେ କି ଅଭୁଲା ସ୍ମୃତିକୁ ଆପଣମାନେ କେବେ ହରାଉନନ୍ତୁନି ଭାଇମାନେ। କାହିଁକିନା ଭାଇମାନେ ଏ ହେଉଛି ଭଲ ପାଇବା, ଏ ହେଉଛି ମାଟି, ଏ ହେଉଛି ଜଙ୍ଗଲ, ଏ ହେଉଛି ଆମ ପରିବେଶ ଭାଇମାନେ। ଯେତେବେଳେ ଆପଣମାନେ ଗ୍ୟାସ୍ ନଥିବ, ଯେତେବେଳେ ଆପଣଙ୍କ ପଇସା ନଥିବ, ଏଇ ଜଙ୍ଗଲ ହିଁ ଆପଣଙ୍କ ସାହା ଭରସା ଦେବ ଭାଇମାନେ।
କିନ୍ତୁ ଗୋଟାଏ କଥା କହିବାକୁ ଚାହୁଁଛି ଭାଇମାନେ, ମୋ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଯାଉଛି।